କେନ୍ଦୁଝରରେ କିଭଳି ଚାଲିଛି ମାଟ୍ରିକ ପରୀକ୍ଷା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ଏଥିପାଇଁ ସବୁ ସେଣ୍ଟରରେ ପିଲାଙ୍କ ମଧ୍ୟରେ ରହିଛି ଅନେକ ଉତ୍ସାହ। ପିଲାମାନେ କେମିତି ନିଜକୁ ପ୍ରସ୍ତୁତ କରିଛନ୍ତି, ବର୍ତ୍ତମାନ ପରୀକ୍ଷା ହଲ୍କୁ ଯାଉଛନ୍ତି। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆସନ୍ତୁ ପଚାରିବା। ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ପାଇଁ ପ୍ରିପାରେସନ୍?
ଆଜ୍ଞା, ଆଜି ପାଇଁ ତ ପ୍ରିପାରେସନ୍ କହିବି ଯେ ବର୍ଷଟା ଯାକ ପାଠ ପଢ଼ିକି ମାନେ ଆଜି ପରୀକ୍ଷା ଦେଉଛୁ, ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ଫଳ କରିବୁ, ଭଲ ମାର୍କ ରଖିବୁ ବୋଲି ଆମକୁ ଲାଗୁଛି। ଏଥର ତ ଟିକେ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, ଟିକେ ମାର୍କ କମିପାରେ, ସେଥିପ୍ରତି ଧ୍ୟାନ ଦେବୁ ଟିକେ। ଆଉ
ଆପଣ କ'ଣ କହିବେ, ପରୀକ୍ଷା ଦେବାକୁ ଆସିଛନ୍ତି, ମନରେ କେମିତି ଶଙ୍କା ଅଛି?
ଫାର୍ଷ୍ଟ ବହୁତ ଏକ୍ସାଇଟେଡ଼ ଅଛୁ। ଫାର୍ଷ୍ଟ ଆମର 10th exam ଆଜି। ସ୍କୁଲରେ ତ ଏକ୍ଜାମ୍ ବହୁତ ଦେଇଛୁ, କିନ୍ତୁ ଯେହେତୁ ଅଲଗା ସେଣ୍ଟର ପଡ଼ୁଛି, ଟିକେ ବହୁତ ଏକ୍ସାଇଟେଡ଼ ଅଛୁ। ତଥାପି ଭାବୁଛୁ ଭଲ ହେବ ପରୀକ୍ଷା। ଏତେ ବର୍ଷ ସାରା ପ୍ରିପାରେସନ୍ ଆଜି ତା'ର ସମାପ୍ତି ହେବାକୁ ଯାଉଛି। ଆଜି ନାହିଁ ତ ଏକ୍ଜାମ୍ ଅଛି, ବଟ୍ ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଆଉ ପରୀକ୍ଷା ଆଶା କରୁଛି ସମସ୍ତଙ୍କ ପରୀକ୍ଷା ଭଲ ହେଉ।
ଆମ ସହିତ ଏଠି ଯେଉଁ ଅଛନ୍ତି ଚେକିଂ ଯେଉଁ ଆଉ ଜଣେ ଝିଅ ଆସୁଛନ୍ତି, ଆସନ୍ତୁ ପଚାରିବା। ଆପଣ ପରୀକ୍ଷା ଦେବାକୁ ଆସୁଛନ୍ତି, କେମିତି ଲାଗୁଛି ମନରେ?
ବହୁତ ବଢ଼ିଆ ଲାଗୁଛି, ବହୁତ ପ୍ରିପେୟାର ହେଇକିନା ଆସିଛୁ, ଆଶା କରୁଛୁ ଭଲ ହେବ।
ଆମ ସହିତ ଆଉ ଜଣେ ଅଛନ୍ତି ଯିଏକି ଚେକିଂ କରୁଛନ୍ତି, ଆସନ୍ତୁ ପଚାରିବା। ସାର୍, ଆଜି ଯେଉଁ ଚେକିଂ ବ୍ୟବସ୍ଥା କେମିତି କ'ଣ ରହିଛି, କ'ଣ?
ପିଲାମାନଙ୍କୁ ଚେକିଂ ସୁବିଧାରେ କରାଯାଉଛି, କିଛି କେହି ମାଲ ପାର୍ଟି ସେଠି କରିପାରିବେ ନାହିଁ। ଆମର CCTV ଲାଗିଛି, ଏଥିପାଇଁ ସବୁ କଡ଼ାକଡ଼ି ବ୍ୟବସ୍ଥା କରାହେଇଛି ଏବଂ ପରୀକ୍ଷା ସୁରୁଖୁରୁରେ ସମ୍ପାଦନ ହୋଇପାରିବ।
ଆପଣ ଶୁଣୁଥିଲେ, ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ହଲ୍ ମାନଙ୍କରେ CCTV ମଧ୍ୟ ଲାଗିଛି। ଏଭଳି ସ୍ଥିତିରେ କିପରି ଯେପରି ଅସଦାଚରଣ ନ କରନ୍ତି, କପି ରୋକିବା ପାଇଁ ସମସ୍ତ ବ୍ୟବସ୍ଥା ସହିତ ଚେକିଂକୁ କଡ଼ାକଡ଼ି କରାଯାଇଛି। ପିଲାଙ୍କ ମଧ୍ୟରେ ରହିଛି ଅନେକ ଆଶଙ୍କା ଓ ଅନେକ ଏକ୍ସାଇଟମେଣ୍ଟ ରହିଛି। ଏଭଳି ସ୍ଥିତିରେ କଳିଙ୍ଗ ଟିଭି ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ଭବିଷ୍ୟତ, ସମସ୍ତଙ୍କ ପରୀକ୍ଷା ଭଲ ହେଉ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।